ସୋ ହେ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଜି ଆମେ ବାହାରୁଛୁ ଭୁବନେଶ୍ୱରରୁ ରାୟପୁର, ରାୟପୁରରୁ ହାଇଦ୍ରାବାଦ। ପୁରା ଟ୍ରିପ୍ର ଆପଣମାନଙ୍କୁ ମଜା ଦେବୁ, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆମେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆମ ଟ୍ରେନ୍ ଆସିବ ଆଜି ରାତି 9ଟାରେ। ଟ୍ରେନ୍ ଏବେ ଆସିଯାଇଛି। ଆମର ହେଲା B2 bogie. ତ B2ରେ ଆମେ ଚଢ଼ି ଯାଉଛୁ ଏବେ। କିଛି ବାହାରର ଭ୍ୟୁ କିଛି ଏମିତିଆ। ଏଇ ଉପର ଆଉ ମିଡିଲ୍ ହେଲା ଆମ ସିଟ୍, ଉପର ମିଡିଲ୍।
ଉପରଟା ଆମର
ଏବେ ଟ୍ରେନ୍ ଭୁବନେଶ୍ୱରରୁ ଛାଡ଼ି ସାରିଛି।
ଠିକଠାକ ଅଛି।
ପରାପରି କାର୍ଯ୍ୟକ୍ରମ ଚାଲିଛି ସବୁ।
ବେଡ୍ ମୋ ପାଇଁ
ଏଇଟା ଅମିତର ବେଡ଼୍,
ଶୋଇବା ପାଇଁ।
ମୋରଟା ଉପରଟା। ଯୋଉଠି ଶୋଇଲେ ବି ଚଳିବ, କିନ୍ତୁ ମୋତେ ଟିକେ ଉପର ଭଲ ଲାଗେ। ଶୋଇପଡ଼ିବା। Good night guys, good morning guys. ସକାଳ ହେଇଯାଇଛି ଆଉ ଟିଫିନଟା ଏବେ କରିଦେବା। ତ ଟିଫିନଟା ଏବେ ଅର୍ଡ଼ର ଦିଆହେଇଛି, ଟିଫିନଟା ଆସୁଛି। ଆସିଗଲା ଟିଫିନ, ବରା, ଇଟଲି। ଆମେ ଆସି ପହଞ୍ଚି ଯାଇଛୁ ରାୟପୁର ଷ୍ଟେସନରେ। ବିଳାସପୁର ଷ୍ଟେସନଟା ରାୟପୁର ଷ୍ଟେସନ ଟିକେ ଛୋଟ ହେବ। ଯାଉଛୁ ଏବେ ଦେଖିବା ପାଇଁ। ତ ଦେଖା ଦେଖି ସବୁ ସରିଗଲା। ଆମେ ଆସିଲୁ ଏବେ ରାୟପୁର ବସ୍ ଷ୍ଟାଣ୍ଡ। ବସ୍ରେ ଯିବାର ଅଛି ହାଇଦ୍ରାବାଦ, କାହିଁକିନା ଟ୍ରେନରେ ଟିକେଟ୍ ମିଳିଲାନି, ତ ବସ୍ରେ ଏବେ ବାହାରିବୁ ଆମେ। ଏଇଟା ଆମ ହାଇଦ୍ରାବାଦ ବସ୍ ସିଟ୍। ବସ୍ରେ କିଛି ଅସୁବିଧା ନାହିଁ, ଚାର୍ଜିଂ ପଏଣ୍ଟ ବଗେରା ଦେଉଛି, କିନ୍ତୁ ଲାଟ୍ରିନ୍ ବାଥରୁମ୍ ତ ହିଁ ଅସୁବିଧା, ଯେଉଁଟାକି ଟ୍ରେନରେ ବହୁତ ଭଲ ଭାବରେ ଫେସିଲିଟି ଅଛି ଲାଟ୍ରିନ୍ର, ଚାର୍ଜିଂ ପଏଣ୍ଟ ଦେଉଛି ବସ୍ରେ। ଏଇଟା ହେଲା ଖାଇବା, ଦ୍ୱିପହର ମିଲ୍ସ। ଆମେ ଆସିକି ଏବେ ପହଞ୍ଚି ଯାଇଛୁ ହାଇଦ୍ରାବାଦରେ। ହାଇଦ୍ରାବାଦ ଷ୍ଟେସନ ଯାଉଛୁ, ମେଟ୍ରୋ ଷ୍ଟେସନ। ହାଇଦ୍ରାବାଦରେ ଆମେ ପହଞ୍ଚି ଯାଇଛୁ ଆସିକି ବିର୍ଲା ଟେମ୍ପଲରେ। ଗହଳି ତ ବହୁତ ସାରା ଅଛି। ବାହାରେ ହିଁ କ୍ୟାମେରା ଆଲାଉ, ଭିତରେ କ୍ୟାମେରା ଫୋନ୍ କିଛି ବି ଆଲାଉ ନାହିଁ। ସେ ଯେଉଁ ତଳେ ଗୋଟେ ଛୋଟ ଘର ଦେଖାଯାଉଛି, ସେଇଠି ରଖି ଆସିବାକୁ ପଡ଼ିବ। ତ ଆମେ ଏବେ ବାହାର ପଟେ ଅଛୁ, ସେଥିପାଇଁ ହିଁ ଆମେ ଏବେ କ୍ୟାମେରା ଧରିକି କିଛି ବାହାରର ଭ୍ୟୁଟା ଆପଣମାନଙ୍କୁ ସୁଟ୍ କରିକି ଦେଖିବା ପାଇଁ ହିଁ ମୁଁ ଧରିକି ଆସିଛି କ୍ୟାମେରା। ଆଉ ଏଠି କ୍ୟାମେରା ବହୁତ ଷ୍ଟ୍ରିକ୍ଟ ଟିକେ। ଫୋନ୍ରେ ଯେଉଁ ଜାଗାରେ ହେଉଛି ଫୋନ୍ରେ ରେକର୍ଡ଼ ହେଇପାରିବ, କିନ୍ତୁ କ୍ୟାମେରାରେ ଟିକେ ଆଲାଉ କରୁନାହାନ୍ତି। ଏଇଟା ହେଲା ବି ବିର୍ଲା ଟେମ୍ପଲର ବାହାର ଭ୍ୟୁଟା। ଆଉ ଆସିଲୁ ହେଲେ ଆମେ NTR garden. ଏଠି ଟିକେଟ୍ କିଛି 20 ନା 25 ଟଙ୍କା ଲେଖେ, କିନ୍ତୁ ସେତେଟା କିଛି ତ ନାହିଁ ଯେହେତୁ ହାଇଦ୍ରାବାଦରେ, ତ ଛୋଟ ମୋଟ ଜିନିଷ ବି ଦେଖିଦେବା କଥା।
आए हैं यहाँ हैदराबाद घूमने और हम यहाँ आए हैं।
କିଛି ବି ଖାସ୍ ନାହିଁ। ଏଣ୍ଟ୍ରିଟା ଦେଖିଲେ ଲାଗୁଛି ଭିତରେ କିଛି ଗୋଟେ ଥିଲା ଭଳିଆ, କିନ୍ତୁ ଭିତରକୁ ଗଲାବେଳେ ଏତିକି ଟୋଟାଲ୍ ପାର୍କ ଏତିକି ପୁରା। ଏଭଳି ବି ଯେଉଁଗୁଡ଼ା ପୁରୁଣା ଗଛଟା ଟିକେ ଭଲ ଲାଗିଲା, ସବୁ ଯାକ ମାନେ ଛୋଟ ଛୋଟ ଗଛ ଅଛି।
NTR garden ପରେ ଆମକୁ ସେତେବେଳକୁ ପୁରା ଜୋରସେ ଭୋକ ଲାଗିଲାଣି। ଆମେ ପହଞ୍ଚିଗଲୁ ଯାଇକି ମଣ୍ଡି ଟାଉନରେ। ଦ୍ୱିପହର ମିଲ୍ସଟା ଭାବିଲୁ ମଣ୍ଡି ଟାଉନରେ ହିଁ କରାହେବ। ପୁରା ଟେଷ୍ଟ ଲାଗୁଛି ସେଇଠି ଖାଇବାଟା। ପୁରା ମଣ୍ଡି ଟାଉନରେ କରିକି ଆମେ ସେଇଠୁ ହିଁ ଆମେ ବାହାରି ପଡ଼ିଲୁ ଗୋଲକୁଣ୍ଡା ଫୋର୍ଟ। ଗୋଲକୁଣ୍ଡା ଫୋର୍ଟ ନିହାତି ଭାବରେ ଯାଆନ୍ତୁ ଯଦି ହାଇଦ୍ରାବାଦ ଯାଉଛନ୍ତି। ଗୋଲକୁଣ୍ଡା ଫୋର୍ଟ ବହୁତ ବଢ଼ିଆ ଜାଗା ଗୋଟେ, ମାନେ ନେଚର୍ ଆଉ ନ୍ୟାଚୁରାଲ୍ ଜିନିଷ ସେଇଠି ହିଁ ଦେଖିବାକୁ ମିଳେ ଆମକୁ ଗୋଲକୁଣ୍ଡା ଫୋର୍ଟ। ଦେଖିକି ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା, କେଉଁ ପ୍ଲେସ୍ଟା ଭଲ ଲାଗିଲା। ଆହୁରି ବି ଆଗକୁ ଆଉ ଟିକେ ପ୍ଲେସ୍ ଅଛି।
देखा आपने लापरवाही का नतीजा है।
अरे, मेरा दोस्त गिर गया, अरे।
ଆଉ ଏଇଠୁ ଆମେ ଆସିଲୁ ହେରି ଚାରମିନାର, ଯେଉଁଟାର କି ନାଇଟ୍ ଭ୍ୟୁ ଟିକେ ଭଲ ଥିବ ବୋଲି ଭାବିଲୁ, କିନ୍ତୁ ଠିକ୍ଠାକ୍ ଅଛି। ସନ୍ଧ୍ୟାବେଳେ ହିଁ ବହୁତ ଗହଳି ହୁଏ ଏଇଠି ଚାରମିନାରରେ। ଆଉ ଏଇଟା ମାର୍କେଟଟା ହିଁ ଚାରମିନାର ଯେଉଁଟା ଆମର, ସେଇଟା ମାର୍କେଟଟା।
ବସ୍ରେ ଏସିରେ ପୁରା ଚାରିଆଡ଼େ।
ତ ରାତି ହେଇଯାଇଛି। ଆମର ଏବେ ବସ୍ ଟିକେଟ୍ ହେଇଯାଇଛି ଅନନ୍ତପୁର, IRCTC bus Anantapur. ବହୁତ ବଢ଼ିଆ ଲାଗୁଛି ବସ୍ରେ ଟ୍ରାଭେଲ୍ କରି। IRCTCର ଭଲ ଭଲ ପୁରା ବସ୍ ଯାଉଛି ନା। ତ ଗୁଡ଼୍ ନାଇଟ୍। ଅନନ୍ତପୁରରେ ଆମେ ସକାଳୁ ସକାଳୁ ପହଞ୍ଚିଲୁ ଆସିକି, ଆଉ ପୁଣି ଥରେ ଅନନ୍ତପୁରରୁ ବାହାରି ଯାଉଛୁ ହାଇଦ୍ରାବାଦ। ଆମର ମଣ୍ଡି ଟାଉନରେ ଫୁଟିଛି ଲଟେରୀ। ତ ମଣ୍ଡି ଟାଉନରୁ ଆମେ ଯେତିକି ଟଙ୍କାର ବି ଖାଇଥିଲୁ, ସେତିକି ଟଙ୍କାର ହିଁ ଆମର ଲଟେରୀ ଫୁଟିଛି। ଦେଖନ୍ତୁ, ଆମେ ଏବେ ମଣ୍ଡି ଟାଉନ ହିଁ ଯିବୁ ଏଇଠୁ ଡାଇରେକ୍ଟ। ଆମେ ଯାଉଛୁ ହାଇଦ୍ରାବାଦରୁ ସାଇଟ୍ ଉପରକୁ କିଛି ଏମିତିଆ ଭାବରେ ଅଟୋରେ ବସିକି, ଯେଉଁଟାକି ଆପଣମାନଙ୍କୁ ଦେଖାଉଛି। ତ ବ୍ଲଗ୍ କିଛି ଏତିକି ଥିଲା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଆହୁରି କିଛି ଜିନିଷ ଅଛି ହାଇଦ୍ରାବାଦର, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ତ ନେକ୍ସଟ ବ୍ଲଗ୍ ମୁଁ ନିହାତି ଭାବରେ।